ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଭାରତ ଓ ଚୀନ ବିବାଦ ଉପରେ ଆଜି ସବୁଠାରୁ ବଡ଼ କଥାବାର୍ତ୍ତା ହେବା ପାଇଁ ଯାଉଛି ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ଆଶା ରହିଛି ଆପଣଙ୍କର ଯେ ଏକ ସକାରାତ୍ମକ ଫଳାଫଳ ଏହି ଆଲୋଚନାରୁ ଆସିପାରେ କି?
ସକାରାତ୍ମକ ଫଳାଫଳ ନିଶ୍ଚିତ ଭାବରେ ଆସିବ ବୋଲି ଆମେ ଆଶା କରୁଛୁ, ଗୋଟିଏ ଜିନିଷ। ଦ୍ୱିତୀୟ କଥା ହଉଛି, ବିଗତ ପାଖାପାଖି ମାସେ ଧରିକି ଏଇଭଳି ପରିସ୍ଥିତି ବିଗତ ମାସରୁ ସୃଷ୍ଟି ହେଇଛି। ତେଣୁ ଡୋକଲାମ ପରିସ୍ଥିତି ଆଗରୁ ଥରେ ହେଇଥିଲା ଏଇ ଜୁନ ମାସ 2017ରେ। ତେଣୁ 73 ଦିନ ଧରିକି ଭାରତ ଆଉ ଚାଇନା ମୁହାଁମୁହିଁ ପରିସ୍ଥିତିରେ ଥିଲେ। ତେଣୁ ମୁହାଁମୁହିଁ ପରିସ୍ଥିତିରୁ ଚାହାଁ ଚାହିଁ ପରିସ୍ଥିତି, ଯୋଉଟାକୁ ଆମେ କହୁ ଓଡିଆରେ। ତେଣୁ ମୁହାଁମୁହିଁ ମାନେ ପାଖାପାଖି ମୁହଁକୁ ମୁହଁ ଲଗେଇକି ପାଖରେ ଥିଲେ, ଚାହାଁ ଚାହିଁ ମାନେ ଦୂରରୁ ଦେଖିପାରିବେ ବଡ। ସେଭଳି ପରିସ୍ଥିତି ଡିସଏନଗେଜମେଣ୍ଟ ତାକୁ କୁହାଯାଏ ଆଉ ଡି ଏସ୍କାଲେସନ, ଏ ଦିଟା ପରିସ୍ଥିତି ମାନେ ଯୋଉଟା ଆମେ ହଉଛି କଣ ତିକ୍ତତା ହ୍ରାସ କରିବାର ମଧ୍ୟ ଆବଶ୍ୟକତା ଅଛି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହଉଛି ଯେ ମେଜର ଜେନେରାଲ ଲେଭେଲରେ, ଲେଫ୍ଟନାଣ୍ଟ ଜେନେରାଲ ଲେଭେଲରେ ମିଟିଂ ଯୋଉ ହବ ଆଜି, 10 ଜଣ ଅଫିସର ଆମ
ଆଜ୍ଞା। ତ ଆଜି ଭାରତ ଚୀନ ଆଲୋଚନା ପୂର୍ବ ଲଦାଖ ନିକଟ ଏଲ୍ଏସି ବା ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଦେଖାଦେଇଥିବା ବିବାଦକୁ ନେଇ ଏହି ଆଲୋଚନା। ତ ଶ୍ରୀଯୁକ୍ତ ଦାସ, ଫେରିବି ପୁଣି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ପୂର୍ବରୁ ଏ ପ୍ରସଙ୍ଗରେ 10 ଥର ଆଲୋଚନା ହୋଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ।
ନିଷ୍କର୍ଷ ବାହାରି ପାରିନାହିଁ କାରଣ ତାର କାରଣ ରହୁଛି ଯେ ଆମେ ସିରିୟସ ଡାୟଲଗ ଏପରେ କରିବାକୁ ଚାହିଁନୁ। ଚାଇନାକୁ କନଭିନ୍ସ କରିବା ଆବଶ୍ୟକତା ଅଛି ଏ ଜାଗାରେ। ଚାଇନା ଭାରତ ସହିତ ଯୋଉ ଇସ୍ୟୁଜ ଅଛି ବର୍ଡରରେ, ସୀମାରେ, ତେଣୁ ତାର ସମାଧାନ ଯଦି ଆମେ ନ କରିବୁ ତାହେଲେ କଣ ହବ ନା ଏଇଭଳି ଭାବରେ ତିକ୍ତତା ମଝିରେ ମଝିରେ ଆସି ଆସି ଚାଲିବ। ଆଉ ଏକ ପ୍ରକାରର ପାକିସ୍ତାନର ପ୍ରରୋଚନାରେ ଚାଇନା ଆମକୁ ପ୍ରତିଥର ଉଫୁରେଇବାକୁ ଲାଗିବ। ଆମେ ଏକ ପ୍ରକାର ଯୋଉ ପ୍ରକାର 1980sରେ, 1980 ମସିହାରେ ଆମେ ଯେଭଳି ଭାବରେ ପାକିସ୍ତାନ ସହିତ ବନ୍ଧନରେ ଥିଲୁ ଯେ ପାକିସ୍ତାନ ଆମର ଗୋଟେ ପାକିସ୍ତାନ ସେଣ୍ଟ୍ରିକ ମାଇଣ୍ଡସେଟ ଥିଲା। ତାପରେ ପିଭି ନରସିଂହ ରାଓ ଆସିବା ପରେ ପାକିସ୍ତାନ ହଟେଇ ସାରିଲେଣି, ମାଇଣ୍ଡସେଟ ଟା ହଟେଇ ସାରିଲା। ଏବେ କାଶ୍ମୀରକୁ ହଟେଇ ସାରିବା ପରେ ପାକିସ୍ତାନ ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ବର୍ତ୍ତମାନ ଚାଇନା କୁ ୟୁଜ କରି ପାକିସ୍ତାନ ଆମକୁ ହଇରାଣ କରିବା ପରିସ୍ଥିତିରେ ଅଛି। ତେଣୁ ତାକୁ ମଧ୍ୟ ନ୍ୟୁଟ୍ରାଲାଇଜ କରିବାର ଆବଶ୍ୟକତା ଅଛି। ସେ ନ୍ୟୁଟ୍ରାଲାଇଜେସନ ସମ୍ଭବ ସେତିକିବେଳେ ହବ ରାଉଣ୍ଡ ଅଫ ଡିସ୍କସନ ହବ। ଆଜିର ଡାଇଲଗରେ ଏମିତି ନୁହେଁ କି ସମାଧାନ ହେଇଯିବ। ଜୋଗ୍ରାଫିରେ ଯୋଉ ଆମର ଯୋଉ ଟଣା ହେଇଛି, ସୀମା ଟଣା ହେଇଛି, ତା ଦେହରେ ଏତେ ଅସୁବିଧା ଅଛି, ତାହାର କନଫ୍ଲିକ୍ଟ ଫାଇନାଲ ସେତେବେଳେ ହେଇପାରିବ ଯେତେବେଳେ ଦୁଇ ଦେଶ ରାଜି ହେବେ, ନହେଲେ ଗୋଟେ ଇଣ୍ଟରନ୍ୟାସନାଲ ଆଡମିନିଷ୍ଟ୍ରେସନ ଏକ୍ସପର୍ଟିଜ ଟିମକୁ ସେମାନେ ଆପ୍ରୋଚ କରିବେ। କିନ୍ତୁ ଦୁଇ ଦେଶ ଯେହେତୁ ଏଟା କରିବାକୁ ଚାହୁଁନାହାନ୍ତି, ତାଙ୍କ ତାଙ୍କ ଭିତରେ ଥିବା ଦ୍ୱନ୍ଦ୍ୱକୁ ସେମାନେ ନିଜ ନିଜର ଘରୋଇ ସମସ୍ୟାକୁ ସମାଧାନ କରିବାକୁ ଯାଇ ଏ ଦ୍ୱନ୍ଦ୍ୱକୁ ସମାଧାନ କରିବାକୁ ଯେପର୍ଯ୍ୟନ୍ତ ନ କରିବେ, ସେପର୍ଯ୍ୟନ୍ତ ଏଇଭଳିଆ ପରିସ୍ଥିତି, ଡୋକଲାମ ଭଳି ପରିସ୍ଥିତି ବା ତିବ୍ବତ ଭଳି ପରିସ୍ଥିତି ଲାଗି ରହିଥିବ ଏବଂ ଚାଇନା ଚାହୁଁଛି ଭାରତକୁ ଉଫେଇବା ପାଇଁ।
ଆଜ୍ଞା, ଏବଂ ଯଦି ଆପଣ ଦେଖିବେ ତାହେଲେ ଶ୍ରୀଯୁକ୍ତ ଦାସ, ତାହେଲେ ମୁଖ୍ୟ ଦାବି ଯାହା ରହିବ ବୋଲି କୁହାଯାଉଛି ଯେ ଚୀନ ପକ୍ଷରୁ ମୁତୟନ କରାଯାଇଥିବା ସେନାକୁ ତୁରନ୍ତ ପ୍ରତ୍ୟାହାର କରିନିଆଯିବ ଏବଂ ଏହା ସହିତ ଯେଉଁ କନଷ୍ଟ୍ରକ୍ସନ କାମ ଜାରି ରହିଛି ତାହା ଭାରତ କିପରି ବିନା ବାଧାରେ ଜାରି ରଖିବ, ଇଏ ଦାବି ରଖାଯିବ ଭାରତ ପକ୍ଷରୁ। ଆଉ କ'ଣ ସବୁ ଦାବି ରହିପାରେ ଆପଣଙ୍କୁ ଲାଗୁଛି?
ପ୍ରଥମ କଥା ହେଲାଣି ଯେ ଗୋଟେ କଥା ରହିବା ଦରକାର ଯେ ସେମାନେ କେବେ ବି ଏଇ ଇସ୍ୟୁକୁ ନେଇ ଯେ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ କୋଉଠି, ତମେ ଏଠି କଣ କରିପାରିବ, ଆଉ ଲୋକାଲ ଲେଭେଲରେ ତାଙ୍କ ତାଙ୍କ ଭିତରେ ଯୋଉ ଡିଫିକଲ୍ଟି ଆସୁଛି, ତା ଭିତରେ ବହୁତ ରାଉଣ୍ଡ ଅଫ ଡିସ୍କସନ ହେଇଛି। ଆଜି ଯୋଉ ରାଉଣ୍ଡ ଅଫ ଡିସ୍କସନ ହଉଛି, ଇଏ ବହୁତ ରାଉଣ୍ଡର ପରେ। ତେଣୁ ଏ ଡିସ୍କସନଟା ନିଶ୍ଚିତ ଭାବରେ ପଜିଟିଭ ରେଜଲ୍ଟ ଆଣିବ। ପଜିଟିଭ ପ୍ରଥମ ଏକ୍ସପେକ୍ଟେସନ ରହିବ ଯେ ଦୁଇ ତରଫରୁ କେବେ ଏମାନେ ମୁହାଁମୁହିଁ ନ ହୋଇ କଥାକୁ ନେକ୍ସଟ ଲେଭେଲକୁ ସମାଧାନ ପର୍ଯ୍ୟନ୍ତ ନେବେ, ଏକ। ଦୁଇ ହଉଛି non violence and peaceful establishment coexistence ଆବଶ୍ୟକତା ରହିଛି ଏବଂ ଭାରତ ଚାଇନାର ଯୁଦ୍ଧ ମାନେ ବର୍ଡରରେ ନ ହେଇକି ଯଦି ପ୍ରକୃତରେ ସେମାନେ ଯୁଦ୍ଧ କରିବାକୁ ଚାହୁଁଛନ୍ତି, ତାଙ୍କର ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର କଥାବାର୍ତ୍ତା ହେବା ଦରକାର। ତେଣୁ ଏଇ ଯୋଉ ଛୋଟ ବନ୍ଧୁକ ଚଲେଇବୁ, ଗୁଳି ଚଲେଇବୁ ବା ସେଠି ଯାଇକି ତାଙ୍କୁ ଧମକେଇବୁ, ତମେ କାହିଁ ଆସୁଛ, ତାଙ୍କ ଭିତରେ ହାତାହାତି ହବୁ, ତେଣୁ ସେ ଜିନିଷକୁ ଆଭଏଡ କରିବାର ଅଛି। ଆଉ ଯେତେ ଶୀଘ୍ର ଚାଇନାର ସେଣ୍ଟ୍ରାଲ ଲିଡରସିପ ସି ଜିନପିଙ୍ଗକୁ ଆକୁ ଅର୍ଡର ଦବାର ଅଛି ଯେ ଏଥିରେ ଥିବା ସମସ୍ତ ଇଏକୁ ଆମେ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପରେ ସ୍ଲୋଲି ଆମେ ସମାଧାନ କରିବାକୁ ଯାଉଛୁ। ମିଲିଟାରୀ ସମାଧାନ ଆଦୌ ସମାଧାନ ରାସ୍ତା ନୁହେଁ। ଆମେ ଆଉ ଥରେ ରିପିଟ କରିବାକୁ ଚାହିଁବୁ ଯେ ଚାଇନା ବିଗତ 100 ବର୍ଷ ଧରି କୌଣସି ଯୁଦ୍ଧ ଲଢି ନାହିଁ। ତେଣୁ ଚାଇନା ବର୍ତ୍ତମାନ ଯୋଉ ପିସଫୁଲ ରାଇଜ ଅଫ ଚାଇନା, ତାକୁ ପିଆରସି ବୋଲି କହେ, ସେ ଆକ୍ଚୁଆଲି ସମସ୍ତଙ୍କୁ ଗୋଟେ ବଳ ଦେଖେଇକି କହୁଛି ଯେ ମୁଁ ଏତେ ବଡ ରାଷ୍ଟ୍ର, ତମକୁ ଧମକେଇକି ମୁଁ ଜାଗା ନେଇଛି, ବିଭିନ୍ନ ଜାଗାରେ ସେ ଜିନିଷ କରୁଛି। ତେଣୁ ଭାରତକୁ ପ୍ରସ୍ତୁତ ରହିବାର ଅଛି ଏବଂ ପ୍ରଥମ ପଏଣ୍ଟ ଯେମିତି ଥିଲା ଯେ ତାଙ୍କ ତାଙ୍କ ଭିତରେ ଝଗଡା ନ ହଉ ଦୁଇଟି ସେନା ଭିତରେ। ଦୁଇ ନମ୍ବର ହଉଛି ଯୋଉ ବି ଡିସ୍କସନ ଡିସିସନ ହବ, ପଲିଟିକାଲ ଲିଡରସିପ ଲେଭେଲରେ ହବା ଦରକାର। ତିନି ନମ୍ବର ହଉଛି ଯଦି ଲାଷ୍ଟକୁ ପିସ୍ ଆଉ ନନ୍ ଭାୟୋଲେନ୍ସ ମେଥଡରେ ସମାଧାନ ଦି ଦେଶ ଭିତରେ ସମାଧାନ ନ ହେଇପାରୁଛି, ତାହେଲେ ଇଣ୍ଟରନ୍ୟାସନାଲ ଆର୍ବିଟ୍ରେସନ ବା କରିକି ବାଉଣ୍ଡରୀ ଡିସ୍ପ୍ୟୁଟ ରେଜଲ୍ୟୁସନ କରିବା ପାଇଁ ଦୁଇ ଦେଶ ନିଶ୍ଚିତ ଭାବରେ ପ୍ରଚେଷ୍ଟାରତ ରହିବା ଦରକାର।
ଆଜ୍ଞା, ଏବଂ ଚୀନର କ'ଣ ଆଭିମୁଖ୍ୟ ରହିବ ବୋଲି ଆପଣ ଭାବୁଛନ୍ତି? ଚୀନ ପ୍ରକୃତରେ ଚାହୁଁଛି କ'ଣ?
ଚୀନର ଦୁଇ ତିନିଟି ଉଦ୍ଦେଶ୍ୟ ଦେଖନ୍ତୁ। ଚୀନର ପ୍ରଥମ ଉଦ୍ଦେଶ୍ୟ ହେଲାନି ପାକିସ୍ତାନ ଯଦି ଉଠରେଇଲା, ଦେଖନ୍ତୁ, ଆମର ପାକିସ୍ତାନ ଅଧିକୃତ କାଶ୍ମୀରକୁ ଯେତେବେଳେ ଆମର ପାଣିପାଗ ବିଭାଗ ତା ଭିତରେ ମଧ୍ୟ ପାଣିପାଗର ସୂଚନା ଦେଲେ, ପାକିସ୍ତାନରେ ହଇଚଇ ମଚିଲା ଯେ ଯୋଉଭଳି ଭାବରେ ପାକିସ୍ତାନ ଆଟାକ୍ ହେଇଥିଲା, ପାକ ଅଧିକୃତ କାଶ୍ମୀର ଭିତରେ ଆଟାକ୍ କରିଥିଲା ଭାରତ। ତେଣୁ ସେଭଳି ଭାବରେ ଯଦି ଭାରତ ପୁଣି ପାକ ଅଧିକୃତ କାଶ୍ମୀରକୁ ସମ୍ପୂର୍ଣ୍ଣ ଭାବେ ନେବାକୁ ଚେଷ୍ଟା କଲାଣି ବୋଲି ତାଙ୍କ ଭିତରେ ଖବର ଆସିଲା। ତେଣୁ ପାକିସ୍ତାନ ବର୍ତ୍ତମାନ କାଶ୍ମୀର 370 ହଟିବା ପରେ ବହୁତ ବ୍ୟସ୍ତ ବିବ୍ରତ ଥିଲେ। ତେଣୁ ବର୍ତ୍ତମାନ ତାକୁ ସେ ଚାଇନାକୁ ୟୁଜ କରି ଉଠଉଛନ୍ତି। ଏବଂ ଆପଣଙ୍କୁ ମନେ ଥିବ ଯେ କାଶ୍ମୀରର 370 ଉଚ୍ଛେଦ ଧାରା ଉଚ୍ଛେଦ ହେବା ପରେ ବିଶ୍ୱ ସ୍ତରରେ ଚାଇନାକୁ ୟୁଜ କରିକି ପାକିସ୍ତାନ ଭାରତକୁ ବଦନାମ କରିବାକୁ ଚେଷ୍ଟା କରିଥିଲା, ସେଟା ହେଇପାରିଲାନି। ତେଣୁ ବର୍ତ୍ତମାନ ସେ ଚାଇନାକୁ ଉପରେ କହୁଛନ୍ତି, ତମର ବାଉଣ୍ଡ୍ରି ଡିସ୍ପ୍ୟୁଟ ରିଜଲ୍ଭ କର ନାହିଁ। ତେଣୁ ଚାଇନା ବାଉଣ୍ଡ୍ରି ଡିସ୍ପ୍ୟୁଟ ରିଜଲ୍ଭ କରିବାକୁ ଚାହିଁବ ନାହିଁ। ତେଣୁ ଭାରତକୁ ଇଣ୍ଟରନ୍ୟାସନାଲ ପ୍ରେସର ସହିତ ବର୍ତ୍ତମାନ ସବୁଠୁ ବଡ ଅପରଚୁନିଟି ଆସିଛି। ଚାଇନାକୁ ସାରା ବିଶ୍ୱ ସ୍ତରରେ ବଦନାମ ଭଳି ଦେଖାଯାଉଛି, ଆଉ କୋଭିଡ-19 ପରିସ୍ଥିତିରେ ଅସୁବିଧା ଦେଖାଯାଇଛି। ତାକୁ ତା ଭିତରେ ଥିବା ଲୁଚେଇଥିବା ସତ୍ୟତା ଲୁଚେଇଥିବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଟ୍ରମ୍ପ ୱିଥଡ୍ର କରିବା, 450 ମିଲିୟନ ଡଲାର ସହଯୋଗକୁ ୱିଥଡ୍ର କରିବା, ଚାଇନାକୁ ଆରୋପିତ କରିବା ଯେ China indirectly world health organisation ଚଲାଉଛି। ତେଣୁ ଆଉ ସାଉଥ ଚାଇନା ସିରେ ଯୋଉ ଅସୁବିଧା ଅଛି, ଜାପାନ ସହିତ ଅସୁବିଧା ଅଛି, ବିଭିନ୍ନ ରାଷ୍ଟ୍ର ସହିତ ଚାଇନାର ଯୋଉ ଅସୁବିଧା ଅଛି, ଚାଇନା ବର୍ତ୍ତମାନ କୋଭିଡ-19 ଯୋଗୁ ସାରା ବିଶ୍ୱରେ ତାର ଯୋଉ ଗୋଟେ ଭାବମୂର୍ତ୍ତି ଥିଲା, ତା ଭାବମୂର୍ତ୍ତିରେ କ୍ଷୁଣ୍ଣ ଘଟିଛି। ଏଇ ସମୟରେ ଭାରତକୁ ପିସଫୁଲ ରେଜଲ୍ୟୁସନ ପାଇଁ ପ୍ରେସରାଇଜ କରିବାର ଆବଶ୍ୟକତା ଅଛି। ଚାଇନା ରେଜଲ୍ୟୁସନ ଚାହୁଁନାହିଁ।
ଆଜ୍ଞା, ଏବଂ ଆଲୋଚନା ପୂର୍ବରୁ ମଧ୍ୟ ଚୀନ ବର୍ଡରରେ ନିଜର ସେନା ଶକ୍ତିକୁ ବଢ଼ାଇଛି। ଏହା ସହିତ ଯଦି ଆପଣ ଦେଖିବେ ଶ୍ରୀଯୁକ୍ତ ଦାସ, ତାହେଲେ ଚୀନ ଭାରତୀୟ ବର୍ଡର ପାଇଁ ନିଜ ସେନାର ୱେଷ୍ଟର୍ଣ୍ଣ କମାଣ୍ଡର ନୂଆ ଜଣେ କମାଣ୍ଡରଙ୍କୁ ମଧ୍ୟ ନିଯୁକ୍ତ କରିଛି। ୟା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ?
ଦେଖନ୍ତୁ, ନୂତନ କମାଣ୍ଡର ୟୁଜ କରିବା ଉଦ୍ଦେଶ୍ୟ କଣ ଆମେ ଇଣ୍ଟରନାଲି ବୋଧେ ଜାଣିନୁ, କିନ୍ତୁ କଥା ହଉଛି ଏଇଥିପାଇଁ ହେଇପାରେ ଫ୍ରେଶ ଏନର୍ଜି ଆଣିବା ପାଇଁ କରିପାରନ୍ତି ଯେ ପୁରୁଣା ଯୋଉମାନେ ଅଛନ୍ତି। ଆଚ୍ଛା, ଚାଇନାର ଯୋଉ ସବୁ ଆର୍ମି ଆଉ ସୋଲଜର ମାନେ ଅଛନ୍ତି ବା ଡିଫେନ୍ସ ଫୋର୍ସ ଅଛନ୍ତି, ସେମାନଙ୍କୁ ଇଣ୍ଡକ୍ଟ୍ରିନେସନ ବା ସେମାନଙ୍କ ମନରେ ଭରି ଦିଆଯାଇଥାଏ ଯେ ଚାଇନା ହଉଛି ସାରା ବିଶ୍ୱର କେନ୍ଦ୍ର, ସେଣ୍ଟ୍ରାଲ କିଙ୍ଗଡମ। ଆଉ ଚାଇନା ହଉଛି ସାରା ବିଶ୍ୱର, ବର୍ତ୍ତମାନ ଆମେରିକାର ପାୱାର କ୍ଷୁଣ୍ଣ ହବା ପରେ, କ୍ଷମତା କ୍ଷୁଣ୍ଣ ହବା ପରେ ଚାଇନା ହଉଛି ବିଶ୍ୱସ୍ତରର ବିଶ୍ୱର କ୍ଷମତାଶୀଳ ରାଷ୍ଟ୍ର। ତେଣୁ ଏ ପରିସ୍ଥିତିରେ ସମସ୍ତଙ୍କର ଦାୟିତ୍ୱ ଅଛି। ତେଣୁ ତାଙ୍କର ସୋଲଜର ମାନେ ମଧ୍ୟ ସେଭଳିଆ ବିହେଭ କରନ୍ତି। କିନ୍ତୁ ଯେହେତୁ ସେମାନେ ବହୁତ ଦିନ ଧରି ଯୁଦ୍ଧ କରିନାହାନ୍ତି, 100 ବର୍ଷ, ଦୀର୍ଘ 100 ବର୍ଷ ଧରି ପାଖାପାଖି ଯୁଦ୍ଧ କରିନାହାନ୍ତି, ତାଙ୍କୁ ଜାପାନ ମଧ୍ୟ ହରାଇଥିଲା ୱାର୍ଲଡ ୱାର ଟୁରେ। ତେଣୁ କହିବାର ଅର୍ଥ ହଉଛି ଚାଇନାକୁ ଡରିଯିବାର ନାହିଁ। ଆଉ ଚାଇନା ଯୁଦ୍ଧ ଆମ ଉପରେ ଆରୋପିତ କରିବାକୁ ଚାହିଁବନି, କାରଣ ଚାଇନା ବହୁତ ଅସୁବିଧା ପରିସ୍ଥିତିରେ ଅଛି। ତାଙ୍କର ଯୋଉ ସେଣ୍ଟ୍ରାଲ ଭିଜନ ଡକୁମେଣ୍ଟ ତାଙ୍କର ଯେ ଯାହା ସେମାନେ ବିଶ୍ୱସ୍ତରରେ କରିବାକୁ ଚାହୁଁଛନ୍ତି, 2050 ସୁଦ୍ଧା ସେମାନେ ବିଶ୍ୱର ସର୍ବବୃହତ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଉଭା ହେବାକୁ ଚାହୁଁଛନ୍ତି, ଠିଆ ହେବାକୁ ଚାହୁଁଛନ୍ତି, ଅର୍ଥନୀତିରେ, କୂଟନୀତିରେ ଏବଂ ତା ଦେହରେ ଟେକ୍ନୋଲୋଜିରେ, ସବୁ ପାୱାରରେ ଠିଆ ହେବାକୁ ଚାହୁଁଛନ୍ତି। ତେଣୁ ତାହା ଯଦି ଚାଇନା ଭାରତ ସହିତ ଯୁଦ୍ଧର କୌଣସି ପ୍ରକାର ଆରମ୍ଭ କରେ, ଚାଇନାର ମଧ୍ୟ ସ୍ୱାର୍ଥରେ ତାହା ନାହିଁ, ଭାରତର ସ୍ୱାର୍ଥରେ ମଧ୍ୟ ଯୁଦ୍ଧ କରିବା ଆଦୌ ନାହିଁ। ଏ ସମୟ ବହୁତ ଡିଫିକଲ୍ଟ ସମୟ। ତେଣୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଆବଶ୍ୟକତା ଅଛି। ତ ସୈନ୍ୟମାନଙ୍କ ଭିତରେ ଯୋଉ ଟଣା ଓଟରା ମଝିରେ ମଝିରେ ହଉଛି, ଟଣାଭିଡା ହଉଛି, ତାକୁ ନଜର କରି ରଖିବାର ଅଛି ଏବଂ ସେଠୁକୁ ନରେନ୍ଦ୍ର ମୋଦି ଆଉ ସି ଜିନପିଙ୍ଗ କଥା ହେବାର ଅଛି। କାରଣ ମୋ ପାଖରେ ଥିବା ସୋଲଜର ଜଣକ ମତେ ରିପ୍ରେଜେଣ୍ଟ କରୁଛି, ମୋ ରାଷ୍ଟ୍ରକୁ ରିପ୍ରେଜେଣ୍ଟ କରୁଛି। ତେଣୁ ତାର ଦାୟିତ୍ୱ ତାକୁ ଦିଆଯାଇଛି ଯେ ତମେ ଏଇ ଜିନିଷକୁ ପ୍ରୋଟେକ୍ଟ କରିବ। ତେଣୁ ସେଠି ସେ ଯଦି ଝଗଡାରେ ତିକ୍ତତାରେ ରହିଲେ, ତେଣୁ ଭାରତର ରାଷ୍ଟ୍ରର ମୁଖ୍ୟଙ୍କୁ ଏ ଦାୟିତ୍ୱ ନେବାର ଅଛି, ଚାଇନା ରାଷ୍ଟ୍ର ମୁଖ୍ୟଙ୍କୁ ଦାୟିତ୍ୱ ନେବାର ଅଛି।
ନିଶ୍ଚିତ ଭାବରେ ରାଷ୍ଟ୍ରମୁଖ୍ୟମାନଙ୍କୁ ଦାୟିତ୍ୱ ନେବାର ଅଛି, ଏ ସମ୍ପର୍କରେ ଆଲୋଚନା କରିବାର ଆବଶ୍ୟକତା ରହିଛି ବୋଲି ଆପଣ କହୁଛନ୍ତି। ଏବଂ ଆପଣ ଯାହା ପୂର୍ବରୁ କହିଲେ ଯେ ବିଗତ 100 ବର୍ଷ ହେବ କୌଣସି ପ୍ରକାରର ଯୁଦ୍ଧ ଚୀନ ଲଢ଼ିନାହିଁ ଏବଂ କେବଳ ଡରାଇବା ପାଇଁ ଚାହୁଁଛି, କେବଳ ତାର ଆଧିପତ୍ୟ ବିସ୍ତାର କରିବା ପାଇଁ ଚାହୁଁଛି ଏବଂ ସେଥିରେ ଚୀନ କେତେ ସଫଳ ହେବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏ ଆଲୋଚନାରୁ କିଛି ସକାରାତ୍ମକ ନିଷ୍କର୍ଷ ବାହାରିବ ବୋଲି ଆପଣ ଭାବୁଛନ୍ତି? ଶେଷ ପ୍ରତିକ୍ରିୟା ଆପଣଙ୍କଠାରୁ ନେବା ପାଇଁ ଚାହିଁବି।
ନିଶ୍ଚିତ ଭାବୁଛି, କାରଣ ଏଇ ଯୋଉ ଷ୍ଟାଣ୍ଡ ଅଫ୍ ବା ମୁହାଁମୁହିଁଟା ଇଏ ଧୀରେ ଧୀରେ ତାଙ୍କ ତାଙ୍କ ପାଖରେ ସେ ଚେଷ୍ଟକୁ ଚେଷ୍ଟ ଲଗେଇବା, ବନ୍ଧୁକ ବନ୍ଧୁକ ଲଗେଇ ପାଖରେ ଠିଆ ହେବାର ଆବଶ୍ୟକତା ନାହିଁ। ତେଣୁ ଯୋଉଠି କନଫ୍ୟୁଜନ ଅଛି ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲରେ, ଯେତେବେଳେ ଆମର ଏଟା ଗୋଟେ ସିଭିଲିଆନ ମ୍ୟାଟରରେ, ଆମେ ଗାଁରେ ଯେତେବେଳେ କହୁ, ଯେତେବେଳେ ଲ୍ୟାଣ୍ଡ ପ୍ରପର୍ଟିରେ ଅସୁବିଧା ଥିବ, କାହାକୁ ଜଣକୁ କମ୍ପ୍ରମାଇଜ କରିବାକୁ ପଡିପାରେ। ତେଣୁ ଯୋଉଟା ଆମର ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ଅଛି, ଆର୍ବିଟ୍ରେସନ ଅଛି, ତାର ସହାୟତା ନେଇ ବିଶ୍ୱସ୍ତରରେ ଚାଇନା ଓ ଭାରତ ହଉଛନ୍ତି ଯିଏକି ପଶ୍ଚିମ ସଭ୍ୟତା ଆଉ ପଶ୍ଚିମ ଶକ୍ତିମାନଙ୍କୁ ଏମାନେ ଅପୋଜ କରୁଛନ୍ତି, ଯାହାକୁ ଆମେ ମଲ୍ଟିଲାଟରାଲିଜିମ ବୋଲି କହୁ, ମଲ୍ଟିପୋଲାରିଜିମ ବୋଲି କହୁ। ତେଣୁ ବହୁ କ୍ଷମତାଶୀଳ ରାଷ୍ଟ୍ର ସବୁଆଡେ ଅଛନ୍ତି, କେବଳ ଗୋଟିଏ ରାଷ୍ଟ୍ର ଡୋମିନେଟ କରିବା କଥା ନୁହେଁ। ସେଇ ବିଶ୍ୱାସ କରୁଥିବା ଚାଇନା ଓ ଇଣ୍ଡିଆ ନିଜ ନିଜ ଭିତରେ ମଧ୍ୟ ଏନଗେଜ କରି ୟୁନାଇଟେଡ ନେସନର ଫିଲୋସଫିକୁ ଆଗକୁ ନେବା ଦରକାର ଏବଂ ତାଙ୍କ ଭିତରେ ଥିବା ଆଉଟଷ୍ଟାଣ୍ଡିଂ ଇସ୍ୟୁଜକୁ ସମାଧାନ କରିବା, ଏପର୍ଯ୍ୟନ୍ତ ଯୋଉ ସମାଧାନ ହେଇପାରିନି ତାକୁ କରିବା ତାଙ୍କ ଦୁଇ ରାଷ୍ଟ୍ରଙ୍କ ଦାୟିତ୍ୱ। ସେ ଯଦି ବିଶ୍ୱସ୍ତରରେ ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛନ୍ତି, ତାଙ୍କ ତାଙ୍କ ଭିତରେ ଥିବା ଇସ୍ୟୁକୁ ସମାଧାନ କରିପାରୁନାହାନ୍ତି, ତାହେଲେ ସେ କି ମେସେଜ ଦେବାକୁ ଚାହୁଁଛନ୍ତି?
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।
ଇସ୍ୟୁକୁ ସମାଧାନ କରିପାରୁନାହାନ୍ତି, ତାହେଲେ ତାଙ୍କ ତାଙ୍କ ଭିତରେ ଥିବା
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।
କି ମେସେଜ ଦେବାକୁ ଚାହୁଁଛନ୍ତି? ଇସ୍ୟୁକୁ ସମାଧାନ କରିପାରୁନାହାନ୍ତି, ତାହେଲେ ତାଙ୍କ ତାଙ୍କ ଭିତରେ ଥିବା